ମହାପ୍ରଭୁ କାଳିଆ ସାଆନ୍ତଙ୍କର କେତେ ଜାନି କେତେ ଯାତ୍ରା। ପୁରୀର ପ୍ରତି ଗଳିକନ୍ଦିରେ ଭିନ୍ନ ଭିନ୍ନ ସେବା, ଭିନ୍ନ ଭିନ୍ନ ଭକ୍ତ। ସେମିତି ପୁରୀରେ ଜଣେ କୁନି ଭକ୍ତ, ଯିଏ ମହାପ୍ରଭୁଙ୍କ ସେବା ଯୋଗାଇବା ପାଇଁ ପୁରା ପ୍ରସ୍ତୁତ। ସେଇ 5 ବର୍ଷର କୁନି ଝିଅ, ଯିଏକି ଦେବଦାସୀ ସେବା ଯୋଗାନ୍ତି, ଦେବଦାସୀ ନୃତ୍ୟ କରନ୍ତି, ମାହାରୀ ନୃତ୍ୟ କରନ୍ତି ଏବଂ ମୁହଁରେ ତାଙ୍କର ଜଣାଣ ଥାଏ, ନାଚ ଥାଏ। ମହାପ୍ରଭୁଙ୍କ ପ୍ରତି ସେ ଭାବନା, ମହାପ୍ରଭୁଙ୍କ ପ୍ରତି ସେ ସେବା ଯୋଗାଇବା। ମାମା, ତମ ନାଁ କ'ଣ?
ସମୃଦ୍ଧି ପଣ୍ଡା।
ଓକେ, ଆପଣ କ'ଣ କେଉଁଠି କେତେ କ୍ଲାସ୍ ପଢ଼ନ୍ତି? କେଉଁ କ୍ଲାସ୍ରେ ପଢ଼ନ୍ତି?
UKG।
କ'ଣ କରନ୍ତି?
ଜଗନ୍ନାଥଙ୍କର ଚିତା, ଜଗନ୍ନାଥଙ୍କ ଭଜନ, ଜଗନ୍ନାଥଙ୍କ ଡ୍ରଇଂ, ଜଗନ୍ନାଥଙ୍କ ପେଣ୍ଟିଂ, ଜଗନ୍ନାଥଙ୍କର ନାଚ।
ବଡ଼ ହେଲେ କ'ଣ କରିବେ ଆପଣ?
ମୁଁ ବଡ଼ ହେଲେ ରାଷ୍ଟ୍ରପତି ହେବି।
ଆଚ୍ଛା, ଜଗନ୍ନାଥଙ୍କ ପ୍ରତି କ'ଣ ସେବା ଦବ ମନ୍ଦିରରେ?
ମୁଁ ଜଗନ୍ନାଥଙ୍କ ପାଇଁ ନାଚିବି।
କେଉଁ ନାଚ ନାଚିବ? କେଉଁ ଗୀତ ନାଚିବ?
ତ ରାଧା ମାଧବ ଚାଲି।
କେଉଁ ଗୀତ ଜାଣିଛ ଜଗନ୍ନାଥଙ୍କର, ଯେଉଁ ଭଜନ ତମେ ଗାଅ, ଦି ଧାଡ଼ି ଶୁଣିବୁ ଆମେ।
ଜଗବନ୍ଧୁ ହେ ଦୋତାଇ, ଜଗବନ୍ଧୁ ହେ ଦୋତାଇ, ଆ ତୁମ୍ବତି ଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ବତି ଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋତାଇ, ଜଗବନ୍ଧୁ ହେ ଦୋତାଇ, ରଥ ଚାରି ବାଟେ ଜରି ମୁତୁ ତାର ଝୋଲା, ଝଲମଲ ଦିଶୁଥାଇ ପ୍ରଭୁ ଚଟା ଦୋଳା, ରଥ ଚାରିପାଟେ ଜରି ମୁତୁ ତାର ଝୋଲା, ଝଲମଲ ଦିଶୁଥାଇ ପ୍ରଭୁ ଜଟା ଦୋଳା।
ଲୁଲୁ, ତମେ ଜଗନ୍ନାଥଙ୍କ ବିଷୟରେ କିଏ କୁହନ୍ତି ନା ତୁମେ ଜାଣିଛ ପିଲାବେଳୁ?
ମୁଁ ପିଲାବେଳୁ ଜାଣିଛି।
କ'ଣ ଜାଣିଛ? ଘରେ କ'ଣ କୁହନ୍ତି ଜଗନ୍ନାଥଙ୍କ ବିଷୟରେ?
ଜଗନ୍ନାଥଙ୍କୁ ପୂଜା କରନ୍ତି, ଜଗନ୍ନାଥଙ୍କୁ ତୁଆନ୍ତି, ପିଆନ୍ତି, ତୁଆନ୍ତି, ମନ୍ଦରା ଚରଣ, ବତନପଲ୍ଲୀ, ତାପରେ
ଆଗରୁ କେବେ ନାଚିଛ କୋଉଠି ଷ୍ଟେଜରେ, ମଠରେ?
ଭଜନ। ହଁ, ମଠରେ, ଦୁର୍ଗା ପୂଜାରେ, ଗଣେଶ ପୂଜାରେ, ଚେଚରେ।
ଭଲ ଲାଗେ ଜଗନ୍ନାଥଙ୍କ ସଙ୍ଗୀତରେ ନାଚିବା ପାଇଁ?
ହଁ।
କ'ଣ ପଢ଼? କ'ଣ କ'ଣ ସ୍କୁଲରେ ପଢ଼ ସବୁ?
ଅ, ଆ, ଅର୍ଦ୍ଦଇ, ଦୀର୍ଘଇ, ଏ, ଇ।
ଶୁଣୁଥିଲେ, ମୁହଁରେ ସମ୍ପୂର୍ଣ୍ଣ କ୍ଲିଅର ଭାଷା ନାହିଁ, କଥା ସେ ଠିକ୍ ସେ କହିପାରୁନାହାନ୍ତି, କିନ୍ତୁ ମନରେ ସେ ଜଗନ୍ନାଥଙ୍କ ପ୍ରତି ଭକ୍ତି, ମନରେ ସେ ଜଗନ୍ନାଥଙ୍କ ପ୍ରତି ସେବା ଯୋଗାଇବା, ମହାପ୍ରଭୁଙ୍କ ଆଗରେ ଦେବଦାସୀ ନୃତ୍ୟ ପରିବେଷଣ କରିବା, ଯାହା ମାହାରୀ ନୃତ୍ୟ କରୁଛନ୍ତି, ଓଡ଼ିଶୀ ନୃତ୍ୟ ଶିଖୁଛନ୍ତି। ଏତେ କୁନି ବୟସରେ ମହାପ୍ରଭୁଙ୍କ ପ୍ରତି ସେ ଯେଉଁ ଡେଡିକେସନ୍, ଯେଉଁ ସମର୍ପଣ ମନୋଭାବ, ଏଥିରୁ ସ୍ପଷ୍ଟ ହେଉଛି ସେ ବୟସର ତାରତମ୍ୟ ରଖନ୍ତିନି। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ ପାଇଁ ସମାନ, ସମସ୍ତଙ୍କ ମନ ଭିତରେ ସମାନ ଭକ୍ତି ମହାପ୍ରଭୁଙ୍କ ପାଇଁ। କିନ୍ତୁ କୋଭିଡ଼ କଟକଣା ଭଗବାନଙ୍କ ଠାରୁ ଦୂରେଇ ଦେଇଛି, ଅନେକ ଭକ୍ତ ଦୂରେଇ ଯାଇଛନ୍ତି। ମହାପ୍ରଭୁ ବଡ଼ଦାଣ୍ଡକୁ ଯାହା ପାଇଁ ଆସୁଛନ୍ତି ପତିତ ପାବନ କରିବା ପାଇଁ, ସେ ପତିତମାନେ ନାହାନ୍ତି, ଯାତ୍ରା ନାହିଁ, ଲକ୍ଷାଧିକ ଭିଡ଼, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ନାହିଁ, କିନ୍ତୁ ଭକ୍ତିରେ ଗଦଗଦ ହେଉଛି ପୁରୀ। ଘରେ ବସି ମଧ୍ୟ ଭକ୍ତଟିଏ ଭଗବାନଙ୍କ ପ୍ରତି ସମର୍ପିତ ହେଉଛି, ଭଗବାନ ପାଇଁ ଘର ଭିତରେ ହିଁ ନୃତ୍ୟ ପରିବେଷଣ କରୁଛି, ଘର ଭିତରେ ଥାଇ ଭଜନ ପରିବେଷଣ କରୁଛି, ନିଜକୁ ହଜେଇ ଦେଇଛି, ନିଜକୁ ଭିଜେଇ ଦେଇଛି, ନିଜକୁ ସମର୍ପିତ କରିଦେଇଛି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ। ପୁରୀରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।